ପ୍ରଚାର ବେଳେ ରାଣୀଙ୍କୁ ପାଠ ପଢ଼ାଇଲେ ଗାଁ ଲୋକେ। ଦେବଗଡ଼ ବିଜେଡି ବିଧାୟିକା ପ୍ରାର୍ଥିନୀ ଅରୁନ୍ଧତୀଙ୍କୁ ଜୋରଦାର ବିରୋଧ। ଗାଁ ଲୋକେ କହିଲେ, 25 ବର୍ଷର ସରକାର କରିଛି କଣ? ଜବାବ ଦିଅ ଆଉ ଉତ୍ତର ରଖ। ଗାଁ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପାଟି ଖୋଲିଲେନି ଅରୁନ୍ଧତୀ। 24 ନିର୍ବାଚନକୁ ନେଇ ସବୁଠି ସରଗରମ ରାଜନୀତି। ଗାଁଠୁ ସହର ସବୁଠି ବୁଲୁଛନ୍ତି ନେତା, ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଆଉ ଏଠି ପୁରା ପ୍ରଶ୍ନ ବାଣରେ ଘାଇଲା ବିଜେଡିର ବିଧାୟିକା ପ୍ରାର୍ଥୀ। ଚେୟାର ଉପରେ ବସିଛନ୍ତି ଦେବଗଡ଼ର ବିଜେଡି ବିଧାୟିକା ପ୍ରାର୍ଥିନୀ ଅରୁନ୍ଧତୀ ଦେବୀ ଓ ତାଙ୍କ ପୁଅ ନମନ ଗଙ୍ଗଦେବ। ପ୍ରଚାର ପାଇଁ ରିଆମାଳ ବ୍ଲକର ଖଇରପାଲି ଗାଁକୁ ଯାଇଥିଲେ ଅରୁନ୍ଧତୀ ଦେବୀ। କିନ୍ତୁ ଗାଁରେ ଭୋଟ ମାଗିବେ କଣ, ଲୋକେମାନେ ତାଙ୍କୁ ଦେଖି ପ୍ରଶ୍ନ ବାଣରେ ଘାଇଲା କରିଥିଲେ।
ଲୋକଙ୍କର ପ୍ରଜାର ଅଛି, କୋଉ ଅଧିକାର ସାବ୍ୟସ୍ତ କରିବାକୁ ଯାଏ, ସିଏ ଆଜ୍ଞା ବିରୋଧ ଆଚରଣ ହେବ, ସିଏ ତଡ଼ା ଖାଉଛି। ଆଜି ଆପଣ ସ୍କୁଲର ଦେଖନ୍ତୁ, ସ୍କୁଲରେ ଛୋଟ ପିଲା ପଢୁଛି, ଯାଇକି କହିବ ମୋ ପିଲା ପାଠ ପଢୁଛି, କେମିତି ପଢୁଛି, ମାଷ୍ଟରଙ୍କୁ କହିଦେବ, ପିଲାଙ୍କ ଉପରେ ତାଗିଦ ପଡୁଛି। କ'ଣ ପାଇଁ?
କାଇଁ ତମେ କିଏ କମ୍ପ୍ଲେନ୍ କରିବେ
ଆମେ ଅଧିକାର ସାବ୍ୟସ୍ତ କରୁଛୁ ପରା ଭଲ ମନ୍ଦ ପାଇଁ। ଲୋକ ଯଦି ଚାହିଁବେ, ସରକାର ଯୋଉ କର୍ମଚାରୀ ମାନେ ବିରୋଧ ଭାବ କରିବେ ଲୋକଙ୍କୁ।
ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତିଙ୍କୁ ଦେଖନ୍ତୁ। ଚେୟାରରେ ବସିଛନ୍ତି ଅରୁନ୍ଧତୀ ଆଉ ତାଙ୍କୁ 25 ବର୍ଷ ସରକାରର ହିସାବ ମାଗୁଛନ୍ତି। କହିଛନ୍ତି, 25 ବର୍ଷ ସରକାରରେ କରିଛ କଣ? ଜବାବ ଦିଅ, ଉତ୍ତର ରଖ। କିନ୍ତୁ ପ୍ରଶ୍ନବାଣରେ ବିଧାୟିକା ପ୍ରାର୍ଥିନୀଙ୍କ ପାଟି ଚୁପ୍।
ଏବେ?
ଏବେ
ଲେକିନ ଶୁଣ, 4 ବର୍ଷ ମୁଁ କହୁଛି ପଛରେ
ଶୁଣନ୍ତୁ, ତାପରେ ଯଦି ପ୍ରୋବ୍ଲେମଟା ଜାଣିପାରିଲେନି, ତାପରେ ପ୍ରଜା ଜାଣିଲେ କି ଆମର ଭୋଟ ଏଇ ଆପଣଙ୍କ ଭିତରେ ବିଜେପି ଭିତରେ ଦି କନ୍ଦଳ ଅଛି, କିଏ ତ ଜାଣିନାହାନ୍ତି।
ଜାଣିଲି କୋଉ ପ୍ରୋବ୍ଲେମ ହେଟା।
ଆଚ୍ଛା, ତାପରେ ଭଲ ମନ୍ଦ କେହି ଜାଣିଲେନି।
ଶୁଣ, ନ୍ୟୁଜ।
ଇଲେକ୍ସନ ସରିଲା ପରେ ନା ଏମଏଲଏ ନା ଏମପି କୋଉ ଗାଁକୁ ଆସିକିରି ଭଲ ମନ୍ଦ ବୁଝୁଛନ୍ତି, ସିଏ ନାହିଁ।
ହଁ, ଏଥିପାଇଁ ମୁଁ ବାହାରିଛି।
ଗଲା 25 ବର୍ଷ ଶାସନ କାଳ ଭିତରେ ଯଦି ନିଜସ୍ୱ ମୁଖ୍ୟମନ୍ତ୍ରୀ ନିଜସ୍ୱ ବୁଦ୍ଧି ଥାଏ, ସିଏ ପର ଦ୍ୱାରା ପରିଚାଳିତ କେମିତି ହେଲା?
ସେପଟେ ଯୁବକଙ୍କ ପ୍ରଶ୍ନରେ ଅରୁନ୍ଧତୀ ଦେବୀଙ୍କ ହୋଇଥିଲା ଅକଲ ଗୁଡୁମ। ଲୋକେ ପ୍ରଶ୍ନ କରିଥିଲେ, ଆଜି କାହିଁକି ଆମ ଗାଁକୁ ଆସିଲେ? ଏହାର ଜବାବରେ ଅରୁନ୍ଧତୀ ଦେବୀ କହିଛନ୍ତି, ମୋତେ ଟିକେଟ ମିଳିଲା ବୋଲି ଆସିଲି, ନହେଲେ ଆସିନଥାନ୍ତି। ପରେ ସେଠାରେ ଥିବା ଲୋକମାନେ ହସୁଥିବାରୁ ସେମାନଙ୍କୁ ତାଗିଦ କରିଥିଲେ ଅରୁନ୍ଧତୀ ଦେବୀ।
ତ କିଛି ନାଇଁ ଥିଲି ନା, ପୋଷ୍ଟ ଥିଲି ମୁଁ।
ଆଜି କଣ ପାଇଁ ଆସିଲେ?
ମୁଁ ଆସିଲି କି ମତେ ମୋ ଟିକେଟ ମିଳିଲା, ଟିକେଟ ମିଳିଲା, ସେଥିପାଇଁ ଆଇଲି, ନହେଲେ ମୁଁ ନାଇଁ ଆସିତି।
ଆଜି କଣ ପାଇଁ ଆସିଲେ? ଟିକେଟ ମିଳିଲା ବୋଲି ଆପଣଙ୍କ ସେଇଟା ବ୍ୟକ୍ତିଗତ, ଆମର ବ୍ୟକ୍ତିଗତ, ଆମର ଭଲ ଚିନ୍ତା କଣ କରିବା?
ମୁଁ ନ ଆସିତି ତମ ମାଛ ବାଛୁନି। ମୁଁ ସଦାବେଳେ ତମେ ବିଶ୍ୱାସ କରିବାକୁ ଚାହୁଁଛ ତ କର, ଆଉ ମୁଁ ଚାହୁଁଛି ଯୋଉ ଛୁଆମାନେ ଏଠି ଅଛନ୍ ତମେ ଭଲ କାମ ଶିଖ, ଏମିତି ହସ ନାହିଁ। ମୁଁ ଗୋଟେ ସ୍ତ୍ରୀ ଅଛି, ଦୁର୍ଗା ମା ବି ଗୋଟେ ସ୍ତ୍ରୀ, ତ ତମେ ସ୍ତ୍ରୀର ଇଜ୍ଜତ କରିବାର ପ୍ରଥମରେ ଶିଖ।
ଆସିଛି ନିର୍ବାଚନ, ଯେଉଁଥିରେ ପ୍ରଶ୍ନ କରିବେ ଜନତା, ଉତ୍ତର ରଖିବେ ନେତା। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।